Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ପ୍ରତି DAV school ପାଇଁ ପୁଣି ଥରେ ଆସିଲା ଚାକିରି, ଯେଉଁଥିରେ କ୍ଲାସ୍ 1 ଠାରୁ ଆରମ୍ଭ କରି 12 କ୍ଲାସ୍ ପର୍ଯ୍ୟନ୍ତ ଭେକେନ୍ସି ରହୁଛି। ଏଥିରେ ଡିଫରେଣ୍ଟ ପଦବୀ ରହିଛି। ତେବେ ଡିଫରେଣ୍ଟ ପଦବୀ ପାଇଁ ଡିଫରେଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା 10th, +2, +3, PG, CT କିମ୍ବା ବି.ଏଡ଼୍ ଯଦି ଅଛି, ତାହେଲେ ଏଥିରେ କି ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ମାନେ ରିଟିନ୍ ଏକ୍ଜାମ୍ ହେବ ନାହିଁ, ସିଧାସଳଖ ଚାକିରି ମିଳିବ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି Convent School and Public School. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ନେକ୍ସଟ ରହିଛି ଜେଣ୍ଡର। ସୋ ଫ୍ରେଣ୍ଡସ୍, ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ସରି, ଗଭର୍ଣ୍ଣମେଣ୍ଟ ପ୍ଲସ୍ ପ୍ରାଇଭେଟ୍ ଜବ୍ ଏଥିରେ କି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ପୋଷ୍ଟିଂ ମିଳିବାର ବ୍ୟବସ୍ଥା ରହିଛି। ଫ୍ରେଣ୍ଡ, ଦେଖନ୍ତୁ, ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି। ପ୍ରଥମେ ତ କନଭେଣ୍ଟ ସ୍କୁଲ ପାଇଁ ଟିଚର ପୋଷ୍ଟର ଭେକେନ୍ସି ରହୁଛି। ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି, ଯେମିତିକି physics, chemistry, math, English, biology, computer, then physical education. Next ଯେଉଁ ଆପଣଙ୍କର ରହୁଛି PGT ବା post graduate teacher। Post graduate teacher ଯେମିତିକି English, mathematics, physics, chemistry, biology, home science, physical science, fine art, then IT, history, geography, economics, ଏଇଭଳି ଭାବରେ ବିଭିନ୍ନ ପ୍ରକାର ସବୁ ପୋଷ୍ଟ ବା ପଦବୀ ରହିଛି। ତ ନେକ୍ସଟ ଦେଖନ୍ତୁ, TGT ବା trained graduate teacher। Trained graduate ଟିଚରରେ ଏଇସବୁ ପୋଷ୍ଟର ଭେକେନ୍ସି ରହୁଛି, ମାନେ ଏଇସବୁ ସବଜେକ୍ଟରେ, ଯେମିତିକି English, SST, math, social, sorry, science, computer science, economics, Hindi and Odia. PRT ବା ପ୍ରାଇମେରୀ ଟିଚର ପାଇଁ ସେମିତି ଭେକେନ୍ସି ରହୁଛି ଏଇସବୁ ସବଜେକ୍ଟରେ, ଯେମିତିକି mathematics, science, English, Odia, SST, computer, then Hindi, EVS ବା ଏନଭାରମେଣ୍ଟାଲ ସାଇନ୍ସ। ନେକ୍ସଟ ହେଉଛି ସାଂସ୍କ୍ରିଟ। ତେବେ ଏଇସବୁ ପୋଷ୍ଟ ରହୁଛି ଆପଣଙ୍କର ପ୍ରାଇମେରୀ ଟିଚର ବା PRT ପାଇଁ। ନେକ୍ସଟ ହେଉଛି PET। ଦେଖନ୍ତୁ, ଫିଜିକାଲ ଆପଣଙ୍କର ଯେଉଁ ଟିଚର ରହିଛି ବା ଆପଣଙ୍କର ଯେଉଁ PT teacher post ରହିଛି, ତ ସେଥିରେ ମଧ୍ୟ ଭେକେନ୍ସି ରହୁଛି। ନର୍ସରୀ, ତ ଫ୍ରେଣ୍ଡ ଦେଖନ୍ତୁ, ନର୍ସରୀ ଟିଚର ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହିଛି। ଅଦର ପୋଷ୍ଟ ଯେମିତିକି ନନ୍ ଟିଚିଂ ରହିଛି, data entry operator post, hostel warden, driver, attendant ଏବଂ ପିଅନ୍, ଏଇଭଳି ଅନେକ ଗୁଡ଼ିଏ ନନ୍ ଟିଚିଂ ଷ୍ଟାଫ୍ର କି ଭେକେନ୍ସି ଏଥିରେ କି ରହୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ କ'ଣ ରହିଛି ଆମେ ଦେଖିବା। ଶିକ୍ଷାଗତ ଯୋଗ୍ୟତା କନଭେଣ୍ଟ ସ୍କୁଲ ପାଇଁ ଗ୍ରାଜୁଏସନ୍ ଏହି ସବଜେକ୍ଟରେ ପାସ୍ ହେଇଥିବେ, ଯେଉଁ ସବଜେକ୍ଟରେ ଭେକେନ୍ସି ରହିଛି, ତା ସହିତ BEd କରିଥିବେ। PGT ପାଇଁ PG ତା ସହିତ BEd କରିଥିବେ। TGT ପାଇଁ ଗ୍ରାଜୁଏସନ୍ ଏହିସବୁ ସବଜେକ୍ଟରେ କରିଥିବେ, ତା ସହିତ BEd କରିଥିବେ। PRT ବା ପ୍ରାଇମେରୀ ଟିଚର ପାଇଁ ଯଦି ଆପଣମାନେ DLED ବା CT କରିଛନ୍ତି, ଆପ୍ଲାଏ କରିପାରିବେ, ବା BEd ଯଦି କରିଛନ୍ତି, ତାହେଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି PT। ତ ଫ୍ରେଣ୍ଡ ଦେଖନ୍ତୁ, PET ପାଇଁ BPEd ଆପଣମାନେ କରିଥିବେ। ନେକ୍ସଟ ହେଉଛି ନର୍ସରୀ ଟିଚର। ନର୍ସରୀ ଟିଚର ପାଇଁ ଆପଣମାନେ +2 ପାସ୍ ହେଇଥିବେ, ତା ସହିତ NTT ବା MTT କରିଥିବେ, ବା diploma in early child care education ଯଦି କରିଛନ୍ତି, ତାହେଲେ ମଧ୍ୟ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ ଯେଉଁ ନର୍ସରୀ ଟିଚର ପାଇଁ। ତ ନେକ୍ସଟ ହେଉଛି ଡାଟା ଏଣ୍ଟ୍ରି ଅପରେଟର। ଫ୍ରେଣ୍ଡ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଗ୍ରାଜୁଏଟ୍ ହେଇଥିବେ, ତା ସହିତ PGDCA ଯଦି କରିଛନ୍ତି, ମାନେ କମ୍ପ୍ୟୁଟର ନଲେଜ ଯଦି ଅଛି, ତାହେଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ହଷ୍ଟେଲ ୱାର୍ଡେନ୍ ପୋଷ୍ଟ ପାଇଁ +2 in any stream, +2 arts, science, commerce, ଯେକୌଣସି ଷ୍ଟ୍ରିମ୍ର ହୋଇଥିଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଡ୍ରାଇଭର ପୋଷ୍ଟର ଭେକେନ୍ସି ରହୁଛି। ଡ୍ରାଇଭର ପାଇଁ DL ତା ସହିତ ଏକ୍ସପିରିଏନ୍ସ ରହୁଛି ଡ୍ରାଇଭିଂର। ନେକ୍ସଟ ରହୁଛି ଆଟେଣ୍ଡାଣ୍ଟ। ତ ଫ୍ରେଣ୍ଡ, ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ +2, ତା ସହିତ କମ୍ପ୍ୟୁଟରର ନଲେଜ ରହିଥିବ। ପିଅନ୍ ପୋଷ୍ଟ ପାଇଁ 10th pass ରହିଛି। ତ ଏହିସବୁ ପୋଷ୍ଟର କି ଭେକେନ୍ସି ରହୁଛି। I Hope ଆପଣମାନେ ସବୁକିଛି କ୍ଲିଅର ହେଇସାରିଥିବେ ଶିକ୍ଷାଗତ ଯୋଗ୍ୟତା ବିଷୟରେ।
ନେକ୍ସଟ ରହୁଛି ସାଲେରୀ। ତ ଫ୍ରେଣ୍ଡ ଦେଖନ୍ତୁ, PGT post ପାଇଁ 35,000 ପର୍ ମନ୍ଥ ହିସାବରେ ସାଲେରୀ ମିଳିବ। TGT post ପାଇଁ 25,000 ପର୍ ମନ୍ଥ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଆଉ ଅଦର ଯେତେ ଗୁଡ଼ିଏ ପୋଷ୍ଟ ରହିଲା, ତ ସେଥିରେ 8,000ରୁ 20,000 ପର୍ ମନ୍ଥ ହିସାବରେ ସାଲେରୀ ମିଳିବାର ବ୍ୟବସ୍ଥା ଏଥିରେ କି ରହିଛି। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମିନିମମ୍ ବୟସ 18 ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ 62 ଇୟର୍ ଭିତରେ ଯଦି ବୟସ ଅଛି, ଦେନ୍ ଏଥିରେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ଇଣ୍ଟରଭ୍ୟୁ ହେବ, ଏକ୍ସପିରିଏନ୍ସ ଦେଖାଯିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ତା ସହିତ ସ୍କିଲ୍ ଟେଷ୍ଟ ମଧ୍ୟ ଏଥିରେ କି ହେବାର ବ୍ୟବସ୍ଥା ରହିଛି, ମାନେ ଯେମିତିକି କମ୍ପ୍ୟୁଟର ଅପରେଟର ବା ଆପଣଙ୍କର DTP operator ବା ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫିସ୍। ସୋ ଫ୍ରେଣ୍ଡ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ତାହେଲେ no fees for all categories, SC, ST, OBC, ଯାହା ବି କାଷ୍ଟ କ୍ୟାଟେଗୋରୀ ହୋଇଥିଲେ ଏଥିରେ ଆପ୍ଲାଏ ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ଆପ୍ଲାଏର mode by mail and post, ଠିକ୍ ଅଛି। ଆପଣମାନେ ଚାହିଁଲେ ମେଲ୍ ଜରିଆରେ ଆପ୍ଲାଏ କରିପାରିବେ। ଯେହେତୁ ଡିଫରେଣ୍ଟ ସ୍କୁଲରେ କି ଭେକେନ୍ସି ରହୁଛି, ତେଣୁ ଆପଣଙ୍କର ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଆପ୍ଲାଏର ମୋଡ୍ ମଧ୍ୟ ରହିଛି, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ଡିସ୍କସନ୍ କଲେ ସେଇଠୁ ହିଁ ଆପଣମାନେ ଜାଣିବା ପାଇଁ ପାଇପାରିବେ। ଦେଖନ୍ତୁ, ରିକ୍ୱାୟାର୍ଡ ଡକୁମେଣ୍ଟସ୍। ଡକୁମେଣ୍ଟ ସେମ୍ ଆପଣଙ୍କର ଲାଗିବ all educational qualification certificate and marksheet, biodata form, active mail and mobile, recent passport ସାଇଜ୍ର ଫଟୋଗ୍ରାଫ ଆଣ୍ଡ ଏକ୍ସପିରିଏନ୍ସ। ଏହିସବୁ ଡକୁମେଣ୍ଟକୁ ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେକୌଣସି ଗୋଟିଏ ସ୍କାନ୍ ସଫ୍ଟୱେୟାରକୁ ଆପଣମାନେ ନିଜ ମୋବାଇଲରେ କି ଇନଷ୍ଟଲ୍ କରିନେବେ। ତାପରେ ଏହିସବୁ ଡକୁମେଣ୍ଟକୁ ସ୍କାନ୍ କରିଦେବେ। ସ୍କାନ୍ କରିଦେଇ ସାରିଲା ପରେ ସବୁ ଡକୁମେଣ୍ଟକୁ ଗୋଟିଏ PDF କରିକି ଆପଣମାନେ ମର୍ଜ କରିଦେବେ, ଠିକ୍ ଅଛି। ମର୍ଜ କରିକି ରିଜ୍ୟୁମ୍ ସହିତ ଆପଣଙ୍କର ଯେଉଁ ମେଲ୍ ID ଦିଆହେଇଥିବ, ସେଇଥିରେ ପଠାଇବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଟିଚର ରିକ୍ୱାର୍ଡ଼, ଯେଉଁଟାକି ରହୁଛି ବେଟାନି କନଭେଣ୍ଟ ସ୍କୁଲ। ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଲୋକେସନଟି ରହୁଛି ଜଗତସିଂହପୁର ରହୁଛି। ତ ଏଥିରେ ମେଲ୍ ID ରହିଛି ଆଣ୍ଡ ମୋବାଇଲ ନମ୍ବରଟି ମଧ୍ୟ ଏଥିରେ କି ଦିଆହେଇଛି। ତ ଏଥିରେ ସବଜେକ୍ଟ ରହୁଛି mathematics, English, then physics, chemistry, biology, computer, then physical education. Qualification graduation ଏଇସବୁ ସବଜେକ୍ଟରେ କରିଥିବେ, ତା ସହିତ BA ବା BPEd କରିଥିବେ, ମାନେ ଫିଜିକାଲ୍ ଏଜୁକେସନ୍ ପାଇଁ। ଦେନ୍ 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ମାଗାଯାଇଛି। ଦେନ୍ ଆପଣମାନଙ୍କର ପ୍ରଫିସିଏନ୍ସି ରିଟିନ୍ ଆଣ୍ଡ ସ୍ପୋକନ୍ ଉପରେ ମଧ୍ୟ ଏଥିରେ କି ରହିଥିବ। ଦେଖନ୍ତୁ, ଏଭଳି ଭାବରେ ସବୁ ଡକୁମେଣ୍ଟକୁ ଆପଣଙ୍କୁ ମେଲ୍ ଥ୍ରୋରେ ହିଁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି 31 ମାର୍ଚ୍ଚ 2025 ପୂର୍ବରୁ ହିଁ ଆପଣଙ୍କର ଏଥିରେ କି ପଠାଇବା ପାଇଁ ପଡ଼ିବ। ତ ଏଭଳି କିଛି ରହୁଛି। ତ ଆପଣଙ୍କର ଏଥିରେ କି ସଫିସିଏଣ୍ଟ ରହୁଛି, ମାନେ ଆପଣଙ୍କର ଟାଇମିଂ ରହୁଛି। ତ ଏହା ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ବାଇ ପୋଷ୍ଟ ବା ବାଇ ମେଲ୍ ହିସାବରେ ଆପଣମାନେ ପଠାଇ ପାରିବେ। ତ ଏଠାରେ ଡିଟେଲ୍ସ ଦିଆଯାଇଛି। I Hope ଆପଣମାନେ ସବୁକିଛି ବୁଝିପାରୁଥିବେ। ଦେଖନ୍ତୁ, ଏ ଯେଉଁ ଅଫିସିଆଲ ନୋଟିଫିକେସନଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଇଠୁ ହିଁ ଏଗୁଡ଼ିକୁ ପାଇପାରିବେ। ଆଉ ଦୟାକରି ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। ଆପଣମାନଙ୍କର ସପୋର୍ଟ କମିଯାଉଛି, ଆପଣମାନେ ସପୋର୍ଟ ଦେଖାନ୍ତୁ। ଏଇଭଳି ଭାବରେ ମୁଁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର କଲେଜ, ୟୁନିଭର୍ସିଟି ଇତ୍ୟାଦିରେ କି ଜବ୍ର ଅପଡ଼େଟ୍ ନେଇ ଆସିବି। ଆପଣମାନେ ସବୁବେଳେ ଅପଡ଼େଟ୍ ହେଇକି ରହିଥାନ୍ତୁ। ସୋ ଫ୍ରେଣ୍ଡ, ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, ଦେବ ଇଣ୍ଟରନ୍ୟାସନାଲ ସ୍କୁଲ, ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, ଯେଉଁଥିରେ PGT post ରହୁଛି, ଦେନ୍ TGT, PRT ରହୁଛି, ଦେନ୍ DTP operator ବା data entry operator, hostel warden ରହୁଛି, ଯେଉଁଥିରେ boys and girls both apply କରିପାରିବେ। ଦେନ୍ ନେକ୍ସଟ ରହୁଛି ମେସ୍ ହେଲ୍ପର ରହୁଛି, ଦେନ୍ ନେକ୍ସଟ ଆକ୍ଟିଭିଟି ଟିଚର ବା ଆପଣଙ୍କର PT teacher. ଦେନ୍ ନେକ୍ସଟ ଆପଣଙ୍କର ଏଥିରେ କି ଅଦର ଯେମିତିକି ଇଣ୍ଟିଗ୍ରେଟେଡ୍ କୋଚିଂ ଟିଚର ମଧ୍ୟ ଏଥିରେ କି ରହୁଛି। ତ ଏଠାରେ କି ଡିଟେଲ୍ସ ଦିଆହେଇଛି। I Hope ଏଗୁଡ଼ିକୁ ସବୁ କିଛି ଆପଣମାନେ ବୁଝିପାରୁଥିବେ ଆଉ ଏଗୁଡ଼ିକୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, ତ ଏଠାରେ ଦେଖିପାରୁଥିବେ ଆପଣଙ୍କର ରହୁଛି ହେଡ଼ମାଷ୍ଟର ରହୁଛି, PGT ରହୁଛି, TGT, PRT ଏବଂ PPRT ଏଥିରେ କି ରହୁଛି। ତ ଏଠାରେ ଡିଟେଲ୍ସ ଦିଆଯାଇଛି ଏଥିରେ କି ଆପ୍ଲାଏ କେମିତି କରିବେ। ଏଠାରେ ମେଲ୍ ଥ୍ରୋରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। 25 ଜାନୁଆରୀ 2025 ପୂର୍ବରୁ ଯେଉଁ କ୍ୟାଣ୍ଡିଡେଟ୍ ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। I Hope ଆପଣମାନେ ସବୁ କିଛି ଜାଣିସାରିଥିବେ, ବୁଝିପାରୁଥିବେ ସବୁ କିଛି। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖନ୍ତୁ, ଆପଣଙ୍କର ରହୁଛି ନବଦ୍ୱିତୀୟ ପବ୍ଲିକ୍ ସ୍କୁଲ, ଯେଉଁଟାକି ରହୁଛି ନୂଆପଡ଼ା। ତ ଏଠାରେ ରିକ୍ୱାର୍ଡ଼ ରହୁଛି TGT ଏବଂ PGT ପାଇଁ ରହିଛି। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ଏଠାରେ କି ଦିଆହେଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏକ୍ସପିରିଏନ୍ସ ମଧ୍ୟ ରହିଛି, ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ରହିଛି। 20ରୁ ଆପଣଙ୍କର, ସରି, TGT ପାଇଁ 25,000, PGT ପାଇଁ 35,000 ଏଥିରେ କି ସାଲେରୀ ରହୁଛି। ଭେନ୍ୟୁ ମଧ୍ୟ ଏଥିରେ କି ଦିଆହେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଏଠାରେ କି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟି ଦିଆହେଇଛି। ଏଠାରେ କି ଆପଣମାନେ ଆପଣଙ୍କ ରିଜ୍ୟୁମ୍ଟିକୁ ପଠାଇ ପାରିବେ। ଦେନ୍ ଆପଣଙ୍କୁ ସର୍ଟ ଲିଷ୍ଟେଡ୍ କରିସାରିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଏଇଭଳି ଭାବରେ ରହିଛି। ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ହିଁ ଏସବୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଦେଇଦେବି। ତ ସେଇଠୁ ହିଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ଆପଣମାନେ ପାଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତ ଆପଣମାନେ ସେଇଠୁ ହିଁ ପାଇପାରିବେ। ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି ବିଭିନ୍ନ ପ୍ରକାର ସବୁ ସ୍କୁଲ, କଲେଜ, ୟୁନିଭର୍ସିଟି, ଅଦର ଜବ୍ର କି ଅପଡ଼େଟ୍ ମଧ୍ୟ ଏଥିରେ କି ଦିଆଯାଏ। ତ ତେଣୁକରି ଭିଡ଼ିଓଟିକୁ ସପୋର୍ଟ ଦେଖାନ୍ତୁ। ଯେତେ ଆପଣମାନେ ସପୋର୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ଏଇଭଳି ଭାବରେ ଅନେକ ଗୁଡ଼ିଏ ଜବ୍ର କି ଭେକେନ୍ସି ନେଇ ଆସିବି। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.